ଶରୀର ପାଇଁ ପ୍ରତ୍ୟେକ ଭିଟାମିନ୍ର ଆବଶ୍ୟକତା ରହିଛି। ଭିଟାମିନ୍ ଉପରେ ମୋର ଚ୍ୟାନେଲରେ ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପ୍ରସାରିତ କରିଛି। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଚାହିଁଲେ ଆପଣମାନେ ଦେଖିପାରିବେ। ଭିଟାମିନ୍ ସି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଏହା ସମସ୍ତେ ଜାଣିଛନ୍ତି। ଆମ ଚାରିପାଖରେ ମିଳୁଥିବା ପ୍ରତ୍ୟେକ ଖାଦ୍ୟରେ କେଉଁଠି ନା କେଉଁଠି ଭିଟାମିନ୍ ସି ରହିଛି। କେଉଁ କେଉଁ ଖାଦ୍ୟରୁ ମୁଖ୍ୟତଃ ଭିଟାମିନ୍ ସି ମିଳିଥାଏ, ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 1 ନମ୍ବର, ଅଁଳା। ଅଁଳାରୁ ସବୁଠାରୁ ଅଧିକ ଭିଟାମିନ୍ ସି ଆମକୁ ମିଳିଥାଏ। ଅଁଳା ପାଟିକୁ ଖଟା ଲାଗେ। ଏହାକୁ ଅନ୍ୟମାନେ ଚ୍ୟବନପ୍ରାଶ, ମୁରବ୍ବା, ଜୁସ୍ ଆକାରରେ ସେବନ କରିଥାନ୍ତି। ଅଁଳାର କ୍ୟାଣ୍ଡି ମଧ୍ୟ କେତେଜଣ ଚୋବାଇ ବା ଚୁଚୁମି ଖାଇଥାନ୍ତି। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଯଦି ପ୍ରତିଦିନ ଆପଣମାନେ ଅଁଳାର ସେବନ କରିବେ, ଅଁଳାରୁ ପ୍ରଚୁର ପରିମାଣର ଭିଟାମିନ୍ ସି ଆପଣମାନଙ୍କୁ ମିଳିବ ଏବଂ ଆପଣମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ନମ୍ବର 2, ସଜନା। ଆପଣମାନେ ଠିକ୍ ଶୁଣିଲେ, ସଜନା ଶାଗ। ପାଟିକୁ ଖଟା ଲାଗେ ନାହିଁ, କିନ୍ତୁ ଏଥିରୁ ପ୍ରଚୁର ପରିମାଣର ଭିଟାମିନ୍ ସି ଆମକୁ ମିଳିଥାଏ। ବୈଜ୍ଞାନିକ ଓ ଖାଦ୍ୟ ବିଶେଷଜ୍ଞମାନଙ୍କ ମତରେ ଏଥିରୁ 90 ପ୍ରକାରର ବାୟୋ ଆକ୍ଟିଭ୍ ଅକ୍ସିଡେଣ୍ଟ ଆମ ଶରୀରକୁ ମିଳିଥାଏ। ସଜନା ଶାଗ ଏବଂ ଛୁଇଁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ଏହାଛଡ଼ା ଏଥିରେ ଆଇରନ୍, କ୍ୟାଲସିୟମ୍ ଏବଂ ଆମିନୋ ଏସିଡ୍ ମଧ୍ୟ ରହିଛି, ଯାହା ଆମ ଶରୀରକୁ ଷ୍ଟ୍ରଙ୍ଗ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ବଢ଼ାଇଥାଏ। ମୋ ଚ୍ୟାନେଲରେ ସଜନା ଶାଗ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସାରିତ କରିଛି। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଚାହିଁଲେ ଆପଣମାନେ ଯାଇ ଦେଖିପାରିବେ। ସଜନାକୁ ଆପଣମାନେ ଶାଗ, ତରକାରୀ, ଭଜା, ସୁପ୍, ଜୁସ୍ ଇତ୍ୟାଦିରେ ସେବନ କରିପାରିବେ। ନମ୍ବର 3, ଖମ୍ବ ଆଳୁ ବା ସୁଇଟ୍ ପଟେଟୋ। ପାଟିକୁ ମିଠା ଲାଗେ, କିନ୍ତୁ ଏଥିରୁ ଆପଣମାନଙ୍କୁ ପ୍ରଚୁର ପରିମାଣର ଭିଟାମିନ୍ ସି ମିଳେ। ଏଥିରେ ଭିଟାମିନ୍ ବି5 ଏବଂ ବି7 ମଧ୍ୟ ରହିଛି, ଯାହା ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଏହା ହୃଦୟର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ସବୁଠାରୁ ଶସ୍ତା ଏବଂ ସହଜରେ ମିଳୁଥିବା ପରିବା ହେଉଛି ଖମ୍ବ ଆଳୁ। ଏହାକୁ ଆପଣମାନେ ସେବନ କରନ୍ତୁ, ଏଥିରୁ ଆପଣମାନଙ୍କୁ ପ୍ରଚୁର ପରିମାଣର ଭିଟାମିନ୍ ସି ମିଳିବ। ଏହାକୁ ଆପଣମାନେ ଭାଜି କିମ୍ବା ତରକାରୀ କରି କିମ୍ବା ସୁପ୍ କରି ମଧ୍ୟ ଖାଇପାରିବେ। ନମ୍ବର 4, ଆମ୍ବ। ପ୍ରତ୍ୟେକ ଋତୁରେ ମିଳୁଥିବା ଫଳର ନିଜର ମହତ୍ତ୍ୱ ରହିଛି। ସମସ୍ତେ ଜାଣିଛନ୍ତି, ଗ୍ରୀଷ୍ମ ଋତୁ ଆରମ୍ଭରୁ ଆମ୍ବ ମିଳେ ଏବଂ ବର୍ଷା ଋତୁର ଆରମ୍ଭ ପର୍ଯ୍ୟନ୍ତ ଏହା ମିଳୁଥାଏ। ପ୍ରତ୍ୟେକ ଋତୁରେ ମିଳୁଥିବା ଫଳର ନିଜର ମହତ୍ତ୍ୱ ରହିବାର ଉଦ୍ଦେଶ୍ୟ ହେଉଛି, ଏହା ଆମର ଶରୀରକୁ ନିଶ୍ଚିତ ଭାବରେ କିଛି ନା କିଛି ଯୋଗାଇଥାଏ। ଆମ୍ବରୁ ଆପଣମାନଙ୍କୁ ଭିଟାମିନ୍ ବି12 ମିଳିବ, ଭିଟାମିନ୍ ଡି ମିଳିବ ଏବଂ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ମିଳିବ। ଏହାକୁ ଆପଣମାନେ ଚାହିଁଲେ ଜୁସ୍ କରି କିମ୍ବା ସେପରି ପାଚିଲା ଭାବରେ କିମ୍ବା ଆପଣମାନେ ଚାହିଁଲେ ତା'ର ମୁରବା ବନାଇ ପାରିବେ, ଆମ୍ବୁଲ ବନାଇ ପାରିବେ, ଆମ୍ବ ସଢ଼ା ମଧ୍ୟ ବନାଇ ଏହାକୁ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ବୈଜ୍ଞାନିକମାନଙ୍କ ମତରେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ ତଥା ଏହା ଗ୍ରୀଷ୍ମ ଋତୁରେ ହେଉଥିବା ଇନଫେକ୍ସନରୁ ଆମ ଶରୀରକୁ ରକ୍ଷା କରେ। ତେଣୁକରି ଗ୍ରୀଷ୍ମ ଋତୁରେ ଏହା ପ୍ରଚୁର ପରିମାଣର ମିଳିଥାଏ। ଏହାକୁ ଆପଣମାନେ ସେବନ କରନ୍ତୁ, ଏଥିରୁ ଆପଣମାନଙ୍କୁ ପ୍ରଚୁର ପରିମାଣର ଭିଟାମିନ୍ ସି ମିଳିବ। ନମ୍ବର 5, କଖାରୁ। ଶୁଣିବାକୁ ଏବଂ ଖାଇବାକୁ ବହୁତ କମ୍ ଲୋକଙ୍କୁ ଏହି ପରିବା ପସନ୍ଦ ଥାଏ। ଏହାକୁ ବୋରିଂ ଭେଜିଟେବଲ୍ ମଧ୍ୟ କୁହାଯାଏ। କିନ୍ତୁ ଏହା ଖାଇଲେ ଆପଣମାନଙ୍କୁ ଭିଟାମିନ୍ ଏ ମିଳେ, ଭିଟାମିନ୍ ଇ ମିଳେ ଏବଂ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ମିଳେ। ଏହା ଆପଣଙ୍କର ଦୃଷ୍ଟିଶକ୍ତି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଶରୀରରେ ଭିଟାମିନ୍ ସିର ମାତ୍ରା ବଢ଼ାଇବା ପାଇଁ, ତେବେ କଖାରୁକୁ ଭାଜି ଖାଆନ୍ତୁ କିମ୍ବା ସୁପ୍ ଆକାରରେ ଖାଆନ୍ତୁ କିମ୍ବା ସିଝାଇ ମଧ୍ୟ ସେପରି କଳା ଲୁଣ ଏବଂ ଗୋଲମରିଚ ଗୁଣ୍ଡ ପକାଇ ମଧ୍ୟ ଖାଇପାରିବେ। ଏହା ଆପଣମାନଙ୍କୁ ଭିଟାମିନ୍ ସି ଦେବ ଏବଂ ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ। ଆଜି ଆମେମାନେ ଜାଣିଲେ କେଉଁ 5ଟି ମୁଖ୍ୟ ଖାଦ୍ୟରୁ ଆପଣମାନଙ୍କୁ ଭିଟାମିନ୍ ସି ମିଳିବ। କିନ୍ତୁ କେବଳ ଯେ ଭିଟାମିନ୍ ଆମ ଶରୀର ପାଇଁ ଜରୁରୀ ତାହା ନୁହେଁ, ଆପଣମାନଙ୍କୁ ନିଜର ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ନିଜ ଲାଇଫଷ୍ଟାଇଲରେ କିଛି ସମୟ ଯୋଗ, ପ୍ରାଣାୟାମ, ଆକ୍ଟିଭ୍ ଏକ୍ସରସାଇଜ ସାମିଲ କରନ୍ତୁ, ସନ୍ତୁଳିତ ଆହାର କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଘରେ ବନାଯାଇଥିବା ହେଲ୍ଦି ଖାଦ୍ୟ ଖାଇବା ପାଇଁ, କାରଣ ଘରେ ବନାଯାଇଥିବା ଖାଦ୍ୟ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ ଏବଂ ଏହାର ଉପକାରିତାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବଜାରର ଖାଦ୍ୟ କିମ୍ବା ପ୍ୟାକେଟ୍ ଫୁଡ଼କୁ ଛାଡ଼ନ୍ତୁ ଏବଂ ଘରର ଖାଦ୍ୟ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ଶରୀରରେ ସୁନ୍ଦରତା ମଧ୍ୟ ଆସିବ। କିପରି ଲାଗିଲା ଏହି ଭିଡ଼ିଓ? ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ ଲେଖି ଜଣାଇବେ। ଆପଣମାନେ ଚାହିଁଲେ ଏହି ଭିଡ଼ିଓଟି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ।